ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ଜଙ୍ଗଲରୁ ଉଦ୍ଧାରହେଲା ନବଜାତ ଶିଶୁକନ୍ୟା। ମାଲକାନଗିରି ଜିଲ୍ଲା ମୋଟୁକୁ ସଂଯୋଗ କରୁଥିବା 326 ନମ୍ବର ରାସ୍ତା କଡ଼ରେ ଏକ ଖାଲ ଭିତରୁ ମିଳିଲା ଏକ ନବଜାତ ଶିଶୁକନ୍ୟା। ଏଭଳି ଘଟଣା ମାଲକାନଗିରି ଜିଲ୍ଲାର ଏମ୍ଭି 15 ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବୀମା ମାଡକାମି ବିଲରେ ଗାଈ ଚରାଉଥିବା ସମୟରେ ଛୋଟ ପିଲାର କାନ୍ଦିବା ଶବ୍ଦ ଶୁଣିଥିଲା। ମହିଳା ଜଣକ ସମୟ ବିଳମ୍ବ ନକରି କାନ୍ଦିବା ଶବ୍ଦକୁ ଶୁଣି ଖୋଜାଖୋଜି ଆରମ୍ଭ କରିଦେଇଥିଲା। ଦେଖିବାକୁ ପାଇଲେ ଏ ଖାଲ ଭିତରେ ଶିଶୁଟି ପଡ଼ି ରହିଛି। ଶିଶୁଟି ମାତ୍ର 3ରୁ 4 ଦିନ ହେବ। ଏହା ଦେଖିବା ପରେ ମହିଳା ଜଣକ ଶିଶୁଟିକୁ ଜଙ୍ଗଲରୁ ନେଇ ଆସିଥିଲା ଓ ପାଖାପାଖି ଅଞ୍ଚଳରେ ଥିବା ଲୋକମାନଙ୍କୁ ଖବର ଦେଇଥିଲା। ଅନୁମାନ କରାଯାଉଛି, ଶିଶୁଟି ଦିନ ତମାମ ଖରାରେ ପଡ଼ିଥିଲା। ଶିଶୁର ନାଭି ତଳକୁ ହସ୍ପିଟାଲର ଟେପ୍ ଏବଂ ବ୍ଲକେଜ୍ ଲାଗିଥିବା ଦେଖିବାକୁ ମିଳିଥିଲା। ନବଜାତ ଶିଶୁଟିକୁ ନେଇ ବୀମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲା ଓ ପୋଲିସକୁ ମଧ୍ୟ ଏହି ଘଟଣା ବିଷୟରେ ଅବଗତ କରାଇଥିଲେ। ଯେଉଁଠାରେ ଗାଈ ଭଳି ଏକ ପ୍ରାଣୀ ନିଜର ସନ୍ତାନର ଚିନ୍ତା କରି ରିକ୍ସା ପଛେ ପଛେ ଯିବାର ଦେଖାଯାଉଛି, ସେଠାରେ ମଣିଷ କିପରି ଭାବେ ନିଜର ଜନ୍ମ କରିଥିବା ଶିଶୁକୁ ଜଙ୍ଗଲରେ ଜୀବଜନ୍ତୁ ପାଖରେ ଛାଡ଼ି ଦେଉଛି? ସମାଜରେ ଝିଅମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ କି? ଏମିତି ପ୍ରଶ୍ନ, ଯାହାର ଉତ୍ତର ବର୍ତ୍ତମାନ ମଧ୍ୟ ସଠିକ୍ ଭାବରେ ମିଳୁନାହିଁ। ଅନ୍ୟପକ୍ଷରେ ବୀମା ମାଡକାମୀକୁ ନବଜାତ ଶିଶୁ କନ୍ୟାର ଜୀବନ ରକ୍ଷା ପାଇଁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଏ ଶିଶୁ କନ୍ୟାକୁ କୋଉଠି ପାଇଲେ?
ଜଙ୍ଗଲରେ, 7 ନମ୍ବର ମଝିରେ ଯୋଉ ଛାଳ ବାଗାନ ଅଛି, ସେଠି ଜଙ୍ଗଲ ଭିତରେ ସେ ଗାତରେ ଥିଲା। ସେ ବିଷୟରେ ଗଲାରୁ କାନ୍ଦିବାରୁ କହିଲା, ସେ ଲୋକ ଗୋଟେ ଦେଖିକି ଆମକୁ ଫୋନ୍ କଲା, ଗୋଟେ ଶିଶୁ କାନ୍ଦୁଛି, କୋଉ ଶିଶୁ ଅଛନ୍ତି ଆସନ୍ତୁ ଟିକେ। ତାପରେ ଆମେ ସ୍ୱାମୀ ମୁଁ ଯାଇକି ଧରି ଆସିଲୁ।
ତ ଶିଶୁର ଜନ୍ମ କେବେ ହେଇଛି, କ'ଣ ଅନୁମାନରୁ ଜଣା ପଡୁଛି?
3-4 ଦିନ ଭଳିଆ ତ ଲାଗୁଛି।
ତ କେମିତି ଆପଣ ଜାଣିପାରିଲେ କି ଏ ମୁଖ୍ୟ ଚିକିତ୍ସାଳୟରେ ଆର ଜନ୍ମ ହେଇଛି ବୋଲି?
ତାର ସବୁ ଷ୍ଟିକର ଲଗାଇକି ଅଛି।
ହଁ।
ପୁରା।
ହଁ, ଦେଖେଇଲେ ଟିକେ।
ସବୁ ଲଗାଇକି ଅଛି।
ମାଲକାନଗିରି।
ମାଲକାନଗିରି ମେଡିକାଲ ହେଇଥିବ।
ହଁ। ତ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆକୁ ରଖିବେ ନା?
ନା, ଆମେ ରଖିବୁ ନା। ଆମେ ଯେତେବେଳେ ସେ ଶିଶୁକୁ ଆଣିଛୁ ବୋଲେ ତାକୁ ଆମେ କ'ଣ ରଖିପାରିବୁନି? ଗୋଟେ ଶିଶୁକୁ କ'ଣ କାନ୍ଦୁଥିଲେ ତାକୁ କଣ ଉଦ୍ଧାର କରିବା ପାପ କି?
ତ ଏବେଠୁ ଆପଣ
ଏବେ ଆମେ ରଖିବୁ ବୋଲିକି ଆମର ଆଶା ଅଛି।
ହଁ, ଆପଣ ମା ବାବା ବୋଲି ତାଙ୍କୁ ଲାଲନ ପାଳନ କରିବେ।
ଲାଳନ ପାଳନ ଆମେ କରିବୁ।
ହଁ, ଧନ୍ୟବାଦ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।